କୁହୁକ ସାର୍ଟ। ମୋହନ ଆଉ ତାର ପୁରା ପରିବାର ଗୋଟିଏ କୁଡ଼ିଆ ଭିତରେ ରହୁଥିଲେ। ମୋହନ 16 ବର୍ଷର ଗୋଟିଏ ପୁଅ ଥିଲା। କିନ୍ତୁ ମୋହନ ତା ଦରିଦ୍ରତା ପାଇଁ ଏତେ ଜିନିଷ ଶିଖିସାରିଥିଲା, ଯାହା ତାର ବୟସଠାରୁ ବି ଅଧିକ ଥିଲା। ତା ବାପା ପ୍ରାୟତଃ ରୋଗରେ ହିଁ ପଡ଼ନ୍ତି ଆଉ ତାର ମା କିଛି ଘରକୁ ଯାଇକି ଚାକରାଣୀର କାମ କରନ୍ତି। ମୋହନଠୁ ସାନ ଆଉ ଗୋଟିଏ ଭାଇ ବି ଥିଲା। ସେଥିପାଇଁ ତା ଦାୟିତ୍ୱ ବହୁତ ବଢ଼ି ସାରିଥିଲା। ସେ ଏବେଠାରୁ କେବଳ ଟଙ୍କା ବିଷୟରେ ହିଁ ଭାବୁଥିଲା, କେମିତି ବି କରିକି କିଛି ଟଙ୍କା ଆସିଯାଉ ଆଉ ଘର ବି ଚଳିଯାଉ। ମୋହନର ମା ମୋହନକୁ 16 ବର୍ଷ ବୟସରେ ତାକୁ କାମ କରିବାକୁ ଦଉନଥିଲେ, କିନ୍ତୁ ଅବସ୍ଥା ଏମିତି ହିଁ ଥିଲା କି ତାକୁ କାମ କରିବାକୁ ହିଁ ପଡୁଥିଲା। ମୋହନ ଗୋଟିଏ ବୁଝିଲା ସୁଝିଲା ପିଲା ଥିଲା। ସେ କିଛି ନା କିଛି ଜରିଆ ଖୋଜି ନିଏ, ଯାହାଦ୍ୱାରା ସେ ପ୍ରତିଦିନ କିଛି ନା କିଛି ଆମଦାନୀ କରିକି ମାଙ୍କ ହାତରେ ଟଙ୍କା ଦେଇପାରିବ। ମୋହନର ମାର ଯେତିକି ବି ଆମଦାନୀ ହୁଏ, ତାହା ସବୁ ମୋହନର ବାପାଙ୍କର ଚିକିତ୍ସାରେ ହିଁ ଖର୍ଚ୍ଚ ହେଇଯାଏ। ମୋହନ ଏକୁଟିଆ ହିଁ ପୁରା ଘରର ଖର୍ଚ୍ଚକୁ ସମ୍ଭାଳୁଥିଲା। ସେ କେବେ କେବେ ଅଳିଆ ଉଠେଇ ଦିଏ ତ କେବେ କୋଉଦିନ ମୂଲ ଲାଗିଯାଏ। ମୋହନର କୁଡ଼ିଆରୁ କିଛି ଦୂରରେ ଗୋଟିଏ ଘର ବନା ହେଉଥିଲା। ମୋହନ ସେହି ଘରକୁ ଦେଖିକି ଖୁସି ହେଇଗଲା ଆଉ ଭିତରକୁ ଯିବାକୁ ଲାଗିଲା। ସେତିକି ବେଳେ ସେଠାରେ କାମ କରୁଥିବା ଗୋଟିଏ ମୂଲିଆ ମୋହନକୁ ଅଟକାଇ ଦେଲା ଆଉ କହିଲା, ଆରେ ଛୁଆ, ଭିତରକୁ କୁଆଡ଼େ ଯାଉଛୁ? ଏଠାକୁ କାହିଁକି ଆସିଛୁ? ମୋହନ କହେ, ମୁଁ କିଛି କାମ ଖୋଜୁଛି, ଯଦି ଆପଣଙ୍କ ପାଖରେ କିଛି କାମ ଅଛି ତାହେଲେ କୁହନ୍ତୁ। ତାପରେ ସେହି ମୂଲିଆଟି କହେ, ଓ ହେଇ ଦେଖ, ଚୌକି ଉପରେ ମାଲିକ ବସିଛନ୍ତି, ଯାଅ ତାଙ୍କ ପାଖକୁ ଯାଇକି ଏ ବିଷୟରେ କଥା ହୁଅ। ମୋହନ ମାଲିକ ପାଖକୁ ଆସିଲା ଆଉ କହିଲା, ମାଲିକେ, ମତେ କିଛି କାମ ମିଳିପାରିବ କି? କୌଣସି ବି ଛୋଟ ମୋଟ କାମ ଆପଣ ମତେ ଦେଇପାରିବେ, ମୁଁ ନିଶ୍ଚିନ୍ତ ଭାବେ ତାକୁ ମନ ଲଗେଇକି କରିବି। ପୁଣି ମାଲିକ କହିଲେ, ଆରେ ତୁ ତ ଏତେ ଛୋଟଟା, ତୁ ବା କି କାମ କରିବୁ? ଯା ଯା, ଘରକୁ ଯା, ଯାଇକି ଖେଳେ। ପୁଣି ମୋହନ କହିଲା, ନାଇଁ ମାଲିକେ, ମୁଁ ଏଠାକୁ ମୋ ଇଚ୍ଛା ଅନୁସାରେ କାମ କରିବାକୁ ଆସିଛି, ଦୟା କରିକି ମତେ କିଛି କାମ ଦେଇ ଦିଅନ୍ତୁ। ପୁଣି ମାଲିକ କହେ, ଆଚ୍ଛା ହଉ, ଠିକ ଅଛି, ତମେ ଯାଇକି ସେ ଇଟା ଗୁଡାକ ଉଠେଇକି ଗୋଟେ ଜାଗାରେ ସାଇଜ କରିକି ରଖ। ମୋହନ କହିଲା, ଆଜ୍ଞା ମାଲିକେ, ମୁଁ ଏ କାମ ନିଶ୍ଚୟ କରିବି। ମୋହନ ବହୁତ ମନ ଦେଇକି ନିଜ କାମ କଲା। ମାଲିକ ବସିକି ସବୁ ଦେଖୁଥିଲା। ସନ୍ଧ୍ୟା ହେଇସାରିଥିଲା। ସବୁ ମଜୁରିଆ ନିଜର ପାରିଶ୍ରମିକ ନବା ପାଇଁ ମାଲିକ ପାଖକୁ ଆସିଲେ। ମାଲିକ ସମସ୍ତଙ୍କୁ ଟଙ୍କା ଦେଇଦେଲେ। ସମସ୍ତେ ନିଜ ନିଜ ଘରକୁ ପଳେଇଲେ, କିନ୍ତୁ ସିଏ ମୋହନକୁ କିଛି ବି ଦେଲେନି। ଏହା ଦେଖିକି ମୋହନ ମାଲିକଙ୍କୁ ପଚାରିଲା, ଆପଣଙ୍କୁ ମୋ କାମ ଏତେ ଖରାପ ଲାଗିଲା କି ଆପଣ ମତେ ଗୋଟେ ଟଙ୍କାଟେ ବି ଦେଲେନି? ମୋହନ ମନ ଦୁଃଖ କରିନେଲା। ସେ ନିଜର ପୁରା ଦିନକୁ ବର୍ବାଦ କରିଦେଇଥିଲା ଆଉ ଏବେ ସେ ବୁଝିପାରୁନଥିଲା କି ସେ ମାଙ୍କୁ ଟଙ୍କା କେମିତି ଦବ। ସେତିକି ବେଳେ ମାଲିକ କହିଲେ, ତୁ ଏତେ କମ ବୟସରେ ଏତେ ଭଲ କାମ କରିଲୁ। ବଡ଼ ବଡ଼ ବି ବହୁତ ଜଲ୍ଦି ଥକି ଯାଆନ୍ତି, ଆଉ ତୁ ତ ପୁରା ଦିନ ବିନା ଥକିକିରେ କାମ କରିଛୁ। ମୁଁ ନିଶ୍ଚିତ ଭାବରେ ତୋ ପରିଶ୍ରମର ମୂଲ୍ୟ ଦେବି। ମାଲିକ ଟଙ୍କା ବାହାର କଲେ ଆଉ ମୋହନକୁ ଦେଇଦେଲେ। ମୋହନ ତାକୁ ଦେଖିକି ବହୁତ ଖୁସି ହେଲା। ମୋହନ ଖୁସି ଖୁସିରେ ସେଠାରୁ ଯିବାକୁ ଲାଗିଲା। ସେତିକି ବେଳେ ମାଲିକ କହିଲେ, ଆରେ ଶୁଣେ ତ, ତୋ ଘର କୋଉଠି? ପୁଣି ମୋହନ କହିଲା, ମାଲିକେ, ଏଇ ପାଖରେ ହିଁ ମୋର ଘର। ପୁଣି ମାଲିକ କହନ୍ତି, ଆଚ୍ଛା, ତାହେଲେ ତ ବହୁତ ଭଲ କଥା। ଯଦି ତୋର ଇଚ୍ଛା ହେଲା ତାହେଲେ ତୁ କାଲି ବି କାମକୁ ଆସିପାରିବୁ। ତାପରେ ମୋହନ କହେ, ଆଜ୍ଞା ନିଶ୍ଚୟ, ମୁଁ କାଲି ବି ଆସିବି, ବହୁତ ବହୁତ ଧନ୍ୟବାଦ। ମୋହନ ଖୁସି ଖୁସିରେ ଘରକୁ ପହଞ୍ଚିଗଲା ଆଉ ସିଏ ସବୁ ଟଙ୍କାକୁ ମା ହାତରେ ଦେଇଦେଲା। ମୋହନ କହିଲା, ମା, ନୂଆ କାମ ମିଳିଛି, ତାରି ହିଁ ଟଙ୍କା। କାଲି ବି ସେମାନେ ଡାକିଛନ୍ତି କାମକୁ। ମୋହନର ମା କହନ୍ତି, ପୁଅ, ଯଦି ବେଶୀ କଷ୍ଟ ଲାଗିବ ନା, ତାହେଲେ କାମକୁ ଯିବାର କୌଣସି ଆବଶ୍ୟକତା ନାହିଁ, ମୁଁ କୋଉଠୁ ନା କୋଉଠୁ ଯୋଗାଡ଼ କରିନେବି। ଏହା ଶୁଣିକି ମୋହନ କହିଲା, ନାଇଁ ମା, ଏମିତି ବିଲକୁଲ ବି ନୁହେଁ, ମତେ ଟିକେ ବି ହେଲେ କଷ୍ଟ ହବନି। ମୋହନ ପ୍ରତିଦିନ କାମକୁ ଆସିବାକୁ ଲାଗିଲା। କାମ କରୁ କରୁ ରାତି ବି ହେଇଯାଏ, କିନ୍ତୁ ତାପରେ ବି ମୋହନ ହାର ମାନେନି। ସେ କାମକୁ ମନ ଲଗେଇକି କରେ। ଗୋଟିଏ ଥର କାମ କରୁ କରୁ ରାତି ବହୁତ ହେଇଯାଏ। ସବୁ ମୂଲିଆ ନିଜ ନିଜ ଘରକୁ ଯାଇସାରିଥିଲେ, କିନ୍ତୁ ମୋହନ ଏବେ ବି କାମ କରୁଥିଲା। ତାକୁ କାମରୁ କାଲି ଛୁଟି ନେବାର ଥିଲା। ସେଥିପାଇଁ ସେ ଭାବିଲା ସେ କାଲିର କାମ ଆଜି ହିଁ ସାରିଦବ।
ହଠାତ୍ ଝଡ଼ ତୋଫାନ ଆସିଗଲା। ମୋହନ ଘରକୁ ଯିବାକୁ ବାହାରିଲା, କିନ୍ତୁ ଏତେ ଜୋରରେ ବର୍ଷା ହେଉଥିଲା କି ସିଏ ସେଠି ହିଁ ରହିଗଲା। ସେତେବେଳେ ବର୍ଷା ରହିଗଲା। ସେତେବେଳେ ମୋହନ ଘରକୁ ଆସିବାକୁ ଲାଗିଲା। ମୋହନକୁ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ସେତିକି ବେଳେ ତା ଦୃଷ୍ଟି ଗୋଟେ ସାର୍ଟ ଉପରେ ପଡ଼ିଲା। ମୋହନ ସେହି ସାର୍ଟକୁ ଉଠେଇ ନେଲା ଆଉ ପିନ୍ଧିକି ଘରକୁ ଆସିବାକୁ ଲାଗିଲା। ଘରକୁ ଆସିବା ମାତ୍ରେ ହିଁ ମୋହନ ସେହି ସାର୍ଟକୁ ଓହ୍ଲେଇକି ରଖିଦେଲା। ସେହି ସାର୍ଟଟି ଟିକେ ଭିଜି ଯାଇଥିଲା, ସେଥିପାଇଁ ମୋହନ ତାକୁ ଶୁଖେଇବା ପାଇଁ ରଖିଦେଲା। ପରଦିନ ମୋହନ ସେହି ସାର୍ଟଟିକୁ ଉଠେଇଲା ଆଉ ଝାଡ଼ିକି ପିନ୍ଧିବାକୁ ଲାଗିଲା। ଯେମିତି ହିଁ ମୋହନ ସେହି ସାର୍ଟଟିକୁ ଝାଡ଼ିବାକୁ ଲାଗିଲା, ସେଥିରୁ ବହୁତ ସାରା ସୁନାର ମୁଦ୍ରା ଗଳି ପଡ଼ିଲା। ମୋହନ କହିଲା, "ମା, ଇଏ ଦେଖ, କଣ ହେଲା?" ମୋହନର ମା ସେଠାକୁ ଆସିଲେ ଆଉ କହିଲେ, "କଣ ହେଲା ପୁଅ?" ମୋହନ ମାଙ୍କ ଆଗରେ ସେହି ସାର୍ଟକୁ ଆଉ ଥରେ ଝାଡ଼ିଲା। ପୁଣି ଥରେ ସୁନାର ମୁଦ୍ରା ଗଳିବାକୁ ଲାଗିଲା। ମୋହନର ମା କହେ, "ଆରେ ମୋହନ, ଏଇଟା ତ ଗୋଟେ କୁହୁକ ସାର୍ଟ ଲାଗୁଛି।" ମୋହନର ମା କୁହୁକ ସାର୍ଟକୁ ଦେଖିକି ବହୁତ ଖୁସି ହେଇଗଲେ। ବହୁତ ଦିନ ବିତି ଯାଇଥିଲା, ମୋହନ କାମକୁ ଯାଉନଥିଲା। ସେତିକି ବେଳେ ଠିକାଦାର ଗୋଟେ ଲୋକକୁ ମୋହନ ଘରକୁ ପଠେଇଲା ଏହା ପତା ଲଗେଇବାକୁ କି ଏତେ ଦିନ ହେଲା ମୋହନ କାମକୁ କାହିଁକି ଆସୁନି। ସେହି ଲୋକଟି ମୋହନର ଘରକୁ ଆସିଲା। ମୋହନ ଏବେ ବି ସେହି ସାର୍ଟର ବ୍ୟବହାର କରୁଥିଲା। ମୋହନର ମା ବି ତା ସାମ୍ନାରେ ଛିଡ଼ା ହେଇଥିଲେ। ମୋହନ ସେହି ସାର୍ଟକୁ ଝାଡ଼ିଲା। ସେଥିରୁ ଯେତିକିଟି ବି ମୁଦ୍ରା ଗଳୁଥିଲା, ସେ ସବୁକୁ ମୋହନ ତା ନିଜ ମାକୁ ଦେଇଦେଲା। ମୋହନର ମା କୁହନ୍ତି, "ଆରେ ପୁଅ, ତୁ ତ ଏଇଟା କହିଲୁନି କି ଏ ସାର୍ଟ ତୋତେ କୋଉଠୁ ମିଳିଲା?" ପୁଣି ମୋହନ କହେ, "ମା, ସେଇଠୁ, ମୁଁ ଯୋଉଠିକି କାମ କରିବାକୁ ଯାଏ ସେଇଠୁ ହିଁ।" ଏଇସବୁ ଜିନିଷକୁ ଠିକାଦାରର ଲୋକଟି ଦେଖିନେଲା। ସିଏ ଠିକାଦାର ପାଖକୁ ଆସିଲା ଆଉ ସିଏ ସବୁ କଥା ଠିକାଦାରକୁ କହିଦେଲା। ଠିକାଦାରଟି ମୋହନ ଘରକୁ ଆସିଲା ଆଉ କହିଲା,
ଆରେ, ବାହାରକୁ ବାହାର, ମୋ କୁହୁକ ସାର୍ଟ ମତେ ଦେ। ମୁଁ ସବୁ ଜାଣିଛି, ତାହା ତୁମ ପାଖରେ ହିଁ ଅଛି।
ତାପରେ ମୋହନ କହିଲା, "ନା, ମୋ ପାଖରେ କୌଣସି କୁହୁକ ସାର୍ଟ ନାହିଁ। ଆପଣଙ୍କୁ ନିଶ୍ଚିନ୍ତ କୌଣସି ଭୁଲ ସମ୍ବାଦ ମିଳିଛି।" ପୁଣି ଠିକାଦାର କହେ,
ଚଲ ହଟ ସାମ୍ନାରୁ, ମୁଁ ନିଜେ ହିଁ ଖୋଜି ନେବି।
ଠିକାଦାର ପୁରା ଘରକୁ ତର୍ଜମା କରେ, କିନ୍ତୁ ତାକୁ କୌଣସି ବି କୁହୁକ ସାର୍ଟ ମିଳେନି। ତାପରେ ଠିକାଦାର କହେ,
ମତେ ମିଛ କୁହା ହେଇଛି, ଏବେ ମୁଁ ତକୁ ଜମାରୁ ବି ଛାଡ଼ିବିନି।
ଏତିକି କହିକି ଠିକାଦାରଟି ସେଠାରୁ ପଳେଇଗଲା। ସେହି ସାର୍ଟଟିକୁ ମୋହନ ପ୍ରଥମରୁ ହିଁ ଲୁଚେଇ ଦେଇଥିଲା। ମୋହନ କହେ,
ମା, ମତେ ଲାଗୁଛି ଯଦି ସେହି ସାର୍ଟଟି ଆମ ପାଖରେ ରହିବ, ତାହେଲେ କିଏ ବି ହେଲେ ଆମ ପାଖକୁ ଆସି ହିଁ ପାରିବ ଆଉ ଆମକୁ ଧମକ ବି ଦେଇପାରିବ। ଏମିତିରେ ତ ଆମ ଜୀବନ ବିପଦକୁ ଆସିପାରେ।
ତାପରେ ମା କୁହନ୍ତି, "ହଁ ପୁଅ, ତାହେଲେ ତୁ କଣ କରିପାରିବୁ?" ତାପରେ ମୋହନ କହେ, "ରୁହ ମା, ମୁଁ ଏବେ ହିଁ ଆସୁଛି।" ମୋହନ ସେହି ସାର୍ଟଟିକୁ ମାଟି ତଳେ ପୋତି ଦେଇଥିଲା। ତାକୁ ସିଏ ମାଟି ତଳୁ ବାହାର କଲା ଆଉ ଲଗାତାର ସେଥିରୁ ସୁନାର ମୁଦ୍ରାକୁ ବାହାର କଲା। ମୋହନ କହିଲା, "ମା, ଏସବୁକୁ ସମ୍ଭାଳିକି ରଖିଦିଅ, ଆଗକୁ ଆମ କାମରେ ଆସିବ।" ମୋହନ ମ୍ୟାଚେସକୁ ଜଳେଇଲା ଆଉ ଜଲ୍ଦି ସେହି ସାର୍ଟ ଉପରକୁ ଫିଙ୍ଗିଦେଲା। ଏବେ କୁହୁକ ସାର୍ଟର କେବଳ ପାଉଁଶ ହିଁ ବଞ୍ଚିଥିଲା। ମା କହିଲେ, "ଇଏ କଣ ତୁ କଲୁ?" ପୁଣି ମୋହନ କହେ, "ମୁଁ ଠିକ୍ କରିଛି ମା। ଯେତିକି ମୁଦ୍ରା ମୁଁ ଏଥିରୁ ନେଇସାରିଛି, ସେତିକି ଆମ ପାଇଁ ବହୁତ ଅଟେ। ବାକି ମୁଁ ଅଛି ନା, ମୁଁ କମେଇବି। ଏମିତି ଆମେ ଡରି ଡରି ବଞ୍ଚି ପାରିବାନି।" ମୋହନ ପୁଣି ଥରେ କାମକୁ ଯିବାକୁ ଲାଗିଲା। ମୋହନର ମା ସବୁ ସୁନାର ମୁଦ୍ରାକୁ ସମ୍ଭାଳିକି ରଖିଦେଲା।